ଗତକାଲି ଯାଜପୁର ଜିଲ୍ଲାରେ ଯେଉଁ ଶିଳ୍ପ ବିଭାଗର ଯେଉଁ କାର୍ଯ୍ୟକ୍ରମ ଥିଲା, ଯାଜପୁର ଜିଲ୍ଲାରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହେଲା ଶିଳ୍ପ କ୍ଷେତ୍ରରେ। ପାଖାପାଖି 1,15,000 କୋଟି ଟଙ୍କାର ସେଠି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ଉଦ୍ଘାଟନ କରାଗଲା। ଏବଂ ସେ ଯେଉଁ ତା ମଧ୍ୟରେ ଟାଟା ଷ୍ଟିଲ୍ର ଇନଭେଷ୍ଟମେଣ୍ଟ ଅଛି 61,000 କୋଟି ଟଙ୍କା। ଏ ଯେଉଁ 1,15,000 କୋଟି ଟଙ୍କାର ଯେଉଁ ଇନଭେଷ୍ଟମେଣ୍ଟ ହେଲା, ସିଏ ଇନଭେଷ୍ଟମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ରାଜ୍ୟରେ ଯେଉଁ ମେଟାଲ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଯେଉଁଭଳି ଭାବରେ ଆଗକୁ ଯିବା କଥା, ଆଜି ପର୍ଯ୍ୟନ୍ତ ଯାଇପାରିନଥିଲେ। ସେଠି ବିଭିନ୍ନ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଷ୍ଟିଲ୍ ସେକ୍ଟରର ସେମାନଙ୍କୁ ସେଠି ନିମନ୍ତ୍ରଣ କରାଯାଇଥିଲା। ସେମାନଙ୍କ ସହିତ ମଧ୍ୟ ବିଭିନ୍ନ ଡିସ୍କସନ୍ ମିଟିଂ ପୂର୍ବରୁ କରାଯାଇଥିଲା। ତାଙ୍କର ଯେଉଁ ମତାମତ ଥିଲା ଯେ ପୂର୍ବରୁ ସେମାନେ ବହୁବାର ଚେଷ୍ଟା କରି ମଧ୍ୟ ବିଫଳ ହେଇଥିଲେ ଓଡ଼ିଶାରେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିର ଶିଳ୍ପ ପ୍ରତିଷ୍ଠା କରିବା ପାଇଁ, ବିଶେଷ କରି ମେଟାଲ ସେକ୍ଟରରେ। ଆପଣ ଯଦି ଦେଖିବେ, ଆଜି ଜାମଶେଦପୁର କତୁରୁ ଆରମ୍ଭ କରି ଆମ ପଡ଼ୋଶୀ ରାଜ୍ୟରେ ଗୋଟେ ମେଟାଲ ଡାଉନଷ୍ଟ୍ରିମ୍ର ଗୋଟେ ଇକୋସିଷ୍ଟମ୍ ତିଆରି ହେଇଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ନଥିଲା। ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ସୃଷ୍ଟି ହେଲେ ନିଯୁକ୍ତି ସମ୍ଭାବନା ଅଧିକ ସୃଷ୍ଟି ହେବ, ଯେଉଁଟାକି ସେଇ କଳିଙ୍ଗ ନଗରରେ ଏକ MSME park ପ୍ରତିଷ୍ଠା କରାଯାଇଛି। ସେଠି ପାଖାପାଖି ଯେଉଁ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ସବୁ ଗଢ଼ି ଉଠିବ, ତା ଦ୍ୱାରା 10,000ରୁ ଅଧିକ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ଏବଂ ସେଇ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ପ୍ରଥମ କିରି ଯାଜପୁରରେ ମେଟାଲ ସେକ୍ଟରରେ ପାଖାପାଖି 7-8ଟି ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ସେଠି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏବଂ ଆଉ ଗୋଟେ ସବୁଠୁ ବଡ଼ ଆଚିଭମେଣ୍ଟ ହେଲା, ସେଠି ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଘାଟନ କଲେ ଜଟିଆ ଷ୍ଟିଲ୍, ଯେଉଁ ପୁନିତ ଜଟିଆଙ୍କର, ସିଏ 8 ମାସ ଭିତରେ ସିଏ ଗୋଟେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଆରମ୍ଭ ହେଇକି ଉଦ୍ଘାଟନ କରାଗଲା। ଇଏ ହେଉଛି ଶିଳ୍ପ କ୍ଷେତ୍ରରେ ଯେଉଁ ସଫଳତା, ଇଏ ହେଉଛି ତାର ପ୍ରତିଫଳନ।
ସାବିତ୍ରୀ ବ୍ରତ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 25 ମେ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।